ଶାରଦୀୟ ଦୁର୍ଗାପୂଜା ପାଇଁ ଏବେଠାରୁ ଚଳଚଞ୍ଚଳ ହୋଇଉଠିଲାଣି ବାଲେଶ୍ୱର ସହର। ଆଉ କିଛି ଦିନ ପରେ ବେଲବରଣ ଠାରୁ ଦଶହରା ପର୍ଯ୍ୟନ୍ତ ଚାଲିବ ବିଭିନ୍ନ ନୀତି ପୂଜା। ମଣ୍ଡପ ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ସବୁଠି ଛୁଇଁବ ଶାରଦୀୟ ଉତ୍ସବର ଛାୟା। ମା ଦୁର୍ଗାଙ୍କ ପୂଜା ପାଇଁ ସବୁଠି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ମୂର୍ତ୍ତି କାରିଗରମାନେ ମାଙ୍କ ମୃଣ୍ମୟ ମୂର୍ତ୍ତି ଗଢ଼ୁଥିବା ବେଳେ ପେଣ୍ଡେଲ କାରିଗରମାନେ ତୋରଣ ସଜ୍ଜାରେ ଲାଗିଛନ୍ତି। ତେବେ ଚଳିତ ବର୍ଷ ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗ ସାର୍ବଜନୀନ କାଳୀପୂଜା କମିଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ତେଣୁ ସେଠାରେ ଆକର୍ଷଣୀୟ ତୋରଣ ଦେଖିବାକୁ ମିଳିବ ବୋଲି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଏବେଠୁ ଆଶା ବାନ୍ଧିଛି।
ଏ ବର୍ଷ ଟିକେ ନୂତନ ଢାଞ୍ଚାରେ କରିବୁ। 50 ବର୍ଷ ଯେମିତି ଗୋଲ୍ଡେନ୍ ଜୁବଲି ମୂର୍ତ୍ତି ଆପଣ ଏଥର ଦେଖିବେ, ଟିକେ ମାନେ ଭଲ ସୁନ୍ଦର ଏଥର ଟିକେ ଡିଜାଇନର ମୂର୍ତ୍ତି ହେବ। ତ ଆପଣ ଯେଉଁ ପ୍ୟାଣ୍ଡେଲ ଦେଖୁଛନ୍ତି, ତ ଇଜିପ୍ସିଆନ ଷ୍ଟାଇଲରେ ଏଥର ଆମର ପ୍ୟାଣ୍ଡେଲଟା ତିଆରି ହେବ। ପୂଜା ଫୂଜା ହୁଏ, ସେଇଭଳି ପୂଜାଟା ମଧ୍ୟ ହେବ। ଆଉ ଯେମିତି ସନ୍ଧ୍ୟାବେଳେ ସବୁଦିନ ଯେମିତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥାଏ, ଚାଲିବ। ଯାକ ଜକମରେ ଏବଂ ପ୍ରତିବର୍ଷଠୁ ଏକ ଭିନ୍ନ ପ୍ରକାରର ଆୟୋଜନ ଏଥର କରାଯାଇଛି।
ଗୋଟିଏ ପଟେ ପଶ୍ଚିମବଙ୍ଗର କାରିଗରମାନେ ମା ଦୁର୍ଗାଙ୍କ ପ୍ରତିମା ତିଆରି କରୁଥିବା ବେଳେ ଏକ ବିରାଟ ରଥରେ ମା ଦୁର୍ଗା ଏବଂ ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ନିର୍ମାଣ ଚାଲିଛି। ଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତେବେ ପ୍ରତିବର୍ଷ ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ସଦୃଶ୍ୟ ତୋରଣ ଏବଂ ମାଙ୍କ ଆକର୍ଷଣୀୟ ମୂର୍ତ୍ତି ଶ୍ରଦ୍ଧାଳୁମାନଙ୍କୁ ପୂଜା ମଣ୍ଡପ ନିକଟକୁ ଟାଣି ନେଇଥାଏ। ଆଉ ଲୋକମାନେ ମଣ୍ଡପରୁ ମଣ୍ଡପକୁ ବୁଲି ଦେବୀଙ୍କୁ ଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଅନ୍ୟପଟେ ଦୁର୍ଗାପୂଜାରେ ଆଉ ଏକ ପରମ୍ପରା ହେଉଛି ଆଖଡ଼ା ଖେଳ। ସହର ସମେତ ଆଖପାଖ ବିଭିନ୍ନ ଅଞ୍ଚଳର ଆଖଡ଼ା ଦଳମାନେ ମହାଷ୍ଟମୀ ଦିନ ସହରର ମାକଲପୁର ମହାବୀର ମନ୍ଦିରରେ ପହଞ୍ଚି ପ୍ରଥମେ ସଲାମି ଗ୍ରହଣ କରିଥାନ୍ତି। ଏଥିସହିତ ବିଜୟା ଦଶମୀ ସନ୍ଧ୍ୟାରେ ସିନେମା ଛକଠାରେ ସମସ୍ତ ଆଖଡ଼ା ଦଳ ପହଞ୍ଚି ନିଜ ନିଜର ଖେଳ ପ୍ରଦର୍ଶନ କରିଥାନ୍ତି। ସେହିପରି ମହାନବମୀ ସନ୍ଧ୍ୟାରେ ଦୁର୍ଗାପୂଜାର ଅନ୍ୟତମ ଆକର୍ଷଣ କାର୍ଯ୍ୟକ୍ରମ ହେଉଛି ରାବଣ ପୋଡ଼ି। ରାବଣ ପୋଡ଼ି ଓ ଆତସବାଜି ପ୍ରଦର୍ଶନ ଦେଖିବା ପାଇଁ ଲୋକମାନଙ୍କ ପ୍ରବଳ ଭିଡ଼ ଲାଗିଥାଏ। ଏହାଛଡ଼ା ନିଆରା ପରମ୍ପରା ହେଉଛି ବିଜୟା ଦଶମୀର ମହିଳାଙ୍କ ସିନ୍ଦୁର ଖେଳ। ବିଭିନ୍ନ ପୂଜା ମଣ୍ଡପରେ ମହିଳାମାନେ ଏକାଠି ହୋଇ ମା ଦୁର୍ଗାଙ୍କୁ ବନ୍ଦାପନା କରି ମଣ୍ଡପରୁ ବିଦାୟୀ ନେଇ ପୁଣି ଆର ବର୍ଷକୁ ଅପେକ୍ଷା କରିଥାନ୍ତି। ସେପଟେ ଭସାଣି ବେଳେ ଶବ୍ଦ ନିୟନ୍ତ୍ରଣ ଉପରେ ପ୍ରଶାସନ ଗୁରୁତ୍ୱ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ସପ୍ତମୀ ସକାଳେ ଘଟ ସ୍ଥାପନ ପାଇଁ କାଳୀ ମନ୍ଦିରରୁ ଘଟ ବାହାରି ସହରର ପରିକ୍ରମା କରି ଚିଡ଼ିଆପୋଲ ପର୍ଯ୍ୟନ୍ତ ପରିକ୍ରମା କରି ଆସି ମଣ୍ଡପରେ ସ୍ଥାପନ ହେବ। ପ୍ରଶାସନ ସହ ବାଜା ଫାଜା ସହ ଢେଙ୍କାନାଳରୁ ବାଜା ଆସୁଛି। ସପ୍ତମୀ ପାଖରୁ ଦଶହରା ଯାଏ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେମିତିକି ପଣ୍ଡାଲରେ ଝୁଣା ନାଚ, ଛୋଟ ପିଲାଙ୍କର ମ୍ୟୁଜିକାଲ ଚେୟାର, ସ୍ତ୍ରୀ ଲୋକ ମହିଳାମାନଙ୍କର ମ୍ୟୁଜିକାଲ ଚେୟାର, କପୁଲମାନଙ୍କର ଗୋଟେ ହାଣ୍ଡି ଫଟା ଖେଳ ଅଛି ଏବଂ ଆମର ସିନ୍ଦୁର ଖେଳ ରହିଛି, ଆପଣଙ୍କର ହୁଳହୁଳି କମ୍ପିଟିସନର ପ୍ରତିଯୋଗିତା ରହିଛି, ଆପଣଙ୍କର ଶଙ୍ଖ ଫୁଙ୍କା ପ୍ରତିଯୋଗିତା ରହିଛି, ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।